ଆଜି ମୁଁ ବ୍ରେକଫାଷ୍ଟରେ କିଛି ସ୍ପେଶାଲ୍ ବନେଇବାକୁ ଯାଉଛି। ଆଉ ଏଇ ଜିନିଷଟା ମୋତେ ଆକ୍ଚୁଆଲି ବହୁତ ଦିନ ହେଲାଣି ଖାଇବାକୁ ଇଚ୍ଛା ଥିଲା, ତ ସେଥିପାଇଁ ମୁଁ ଏଇଟା ଆଜି ବନାଉଛି। ତ ଏଇଟା ହେଲା ମଲାଇ ପରାଠା। ମୁଁ ଏଇଟା ବହୁତ ଥର ମାନେ ୟୁଟ୍ୟୁବରେ କି ଇନଷ୍ଟାରେ କେଉଁଥିରେ ଦେଖିଥିଲି, ମୋତେ ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ, ତ ମୁଁ ଭାବିଲି କି ମୁଁ ବନେଇବି। ତ କିଛି କ୍ଷୀରର ସର ଯେଉଁ ମୁଁ ବଞ୍ଚେଇକି ରଖିଥିଲି, ତ ମୁଁ ଏଇଟା ଆଜି ବନାଉଛି। ପରଟା ପାଇଁ ମୁଁ ଅଟା ନେଇଛି। ଅଟାରେ ଟିକେ ଲୁଣ ଆଉ ଟିକେ ଜଷ୍ଟ ତେଲ ଦେଇକି ମୁଁ ଭଲସେ ସେଇଟା ଟିକେ ମାନେ ମିଡ଼ିୟମ୍ ସଫ୍ଟ କରିକି ଚକଡ଼ିକି ଟିକେ ରଖିଦେଉଛି ଅଧଘଣ୍ଟା। ଯଦି ଆପଣ ବନେଇବାକୁ ଚାହାନ୍ତି ତ ଫ୍ରେଶ୍ ସର ନେଇପାରିବେ ୟା ଫିର୍ ରଖିଥିବା ବି ନେଇପାରିବେ। ମୋର କାଲିର ଏତିକି ବଞ୍ଚିଥିଲା, ତ ମିଶିକି ଏତିକି ହେଲା। ମଲାଇ ପରଟା ତ ଆକ୍ଚୁଆଲି ମଇଦାରେ ବୋଧେ ସେଇଟା କରନ୍ତି, ଆଉ ମଇଦାରେ ହିଁ ବେଶୀ କ୍ରିସ୍ପି ଆଉ ଟେଷ୍ଟି ହୁଏ, ବଟ୍ ମୁଁ ଟିକେ ହେଲ୍ଦି ବନେଇବା ପାଇଁ ଅଟାରେ କରିଦେଉଛି, ଆଉ ଏଇଟା ବି ବହୁତ ଟେଷ୍ଟି ଥିଲା। ତ ମୁଁ ଏବେ ଅଟାକୁ ଦୁଇଟା ବଡ଼ ବଡ଼ ରୁଟି ସାଇଜ୍ରେ ମାନେ ନେଇଯାଇଛି। ଏଥିରେ ଗୋଟାଏ ପରଟା ହେବ। ମୁଁ ଫାର୍ଷ୍ଟରେ ଗୋଟେ ରୁଟିକୁ ବେଲିବି, ପତଳା ବେଲିବି, ବେଶୀ ଅଟା ନ ଲଗାଇଲେ ଭଲ। ତ ଗୋଟେ ଅଟା ବେଲି ରୁଟି ବେଲି ସାରିଲା ପରେ ମୁଁ ଆଉ ଗୋଟେ ବେଲିକି ତା ଉପରେ ସେଇଟା ଲଗେଇବାର ଅଛି। ଆକ୍ଚୁଆଲି ମୁଁ ଭାବିଲି ମଇଦାରେ ବନେଇଦେବି ଥରେ, ବଟ୍ ବହୁତ ଦିନ ହେଲାଣି ମଇଦା ୟୁଜ୍ ହେଉନି, ସେଥିପାଇଁ ଘରେ ବି ନଥିଲା। ତ ଭଲ ହେଲା ଘରେ ନାହିଁ, ତ ମୋତେ ମାନେ ବନେଇଲିନି ମୁଁ। ତ ମୋ ସେକେଣ୍ଡ ରୁଟିଟା ବି ମାନେ ବେଲିଦେଲି, ଟିକେ ବଡ଼ ସାଇଜ୍ରେ ବେଲିବେ। ତ ଯେତିକି ବି ଥିଲା ସର ତାକୁ ଭଲକି ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କରିକି ଭଲସେ ପତଳା କରିକି ମାନେ ଲଗେଇଦେବେ, ଯେମିତି ବହୁତ ମୋଟା ମୋଟା ରହିବନି। ଫାଷ୍ଟ ସରକୁ ନା ସେ ବାଉଲରେ ଭଲସେ ମିକ୍ସ କରିଦେଇଥିବେ, ଯେମିତି ବଡ଼ ବଡ଼ ଲମ୍ପସ୍ କିଛି ରହିବନି। ଆଉ ସାଇଡ଼୍ରେ ଟିକେ ପାଣି ଦେଇକି ମୁଁ କ'ଣ କରୁଛି ନା ରୁଟିର ସାଇଡ଼୍ଟା ଭଲ କରିକି ଏମିତି ଲଗେଇ ଦେଉଛି। ତାହେଲେ କ'ଣ ହେବ ନା ଆମ ରୁଟିଟା ଭଲସେ ଚିପକିବ, କାହିଁକିନା ଆମକୁ ଦରକାର କି ରୁଟିଟାରେ ବିଲକୁଲ ବି ମାନେ ଗ୍ୟାପ୍ ରହିବନି, ଦୁଇଟା ରୁଟିରେ ଭଲସେ ଚିପକିବା ଦରକାର। ନହେଲେ ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ଯେଉଁଠି କ'ଣ ହେଇଥିଲା ନା ମୋର ଫାର୍ଷ୍ଟ ତ ମୋର ସରଟା ପତଳା ହେଇଯାଇଥିଲା, ଯେଉଁଥିପାଇଁ କି ଯେତେବେଳେ ମୁଁ ସେକିଲି ସରଟା ମେଲ୍ଟ ହେଲା, ସେ ବାହାରକୁ ବାହାରିବାକୁ ଲାଗିଲା। ସେକେଣ୍ଡ ରିଜନ୍ ହେଲା ସାଇଡ଼୍ରେ ମୋର ଭଲସେ ଚିପକି ନଥିଲା ସେତେବେଳେ। ଆଉ ଗୋଟେ ଟ୍ରିକ୍ ହେଉଛି, ଯଦି ଆପଣଙ୍କର ସର ପତଳା ଅଛି ତ ହେବନି, ତ ସେଥିପାଇଁ ଆପଣ ସେଥିରେ ମିଲ୍କ ପାଉଡ଼ର କି ଅମୁଲ ପାଉଡ଼ର ଭଲସେ ମିଶାଇ ପାରିବେ, କାହିଁକିନା ଆମକୁ ସର ଏଥିରେ ମୋଟା ହିଁ ଦରକାର। କାହିଁକିନା ମୁଁ ଗୋଟେ ଥର ବନେଇକି ଦେଖିଛି, ଭଲସେ ସେକି ହେଲାନି, ଖାଲି ବାହାରିଲା ଚାରିଆଡ଼କୁ। ତ ମୁଁ କମ୍ ସେକିକି ନେଇ ଆସିଲି, ଯେହେତୁ ପରଟା ଭଲସେ ସେକି ହେଇନି। ପରଟା ଭଲସେ ସେକି ନହେଲେ ଆମ ପେଟ କାଟିବ ଖାଇଲେ, କହିଦେଉଛି ଆଗରୁ। ଆଉ ମୁଁ ସାଇଡ଼୍ରେ କଣ୍ଟା ଚାମଚରେ ଏମିତି ମାନେ କରିଦେଇଛି, ଯେମିତି ଦେଖେଇଲେ। ତ ସେମିତି କରିଦେଲେ କ'ଣ ହେବ ନା ଆମର ରୁଟିଟା ଯାହା ବି ଲାଗିନଥିବ ସାଇଡ଼୍ଟା ସବୁ ଚିପକିଯିବ ଭଲ ଭାବରେ, ଆଉ କିଛି ଡିଜାଇନ୍ ବି ହେଇଯିବ। ତ ସେମିତି କରିଦେବେ। ଆଉ ପରଟାକୁ ଭଲ ଭାବରେ ତେଲ କିମ୍ବା ଘିଅ ଦେଇକି ଆପଣ ଭଲ ଭାବରେ ସେକିଦେବେ। ଘିଅ ଦେଲେ ବି ବେଟର୍, ମୁଁ ତେଲ ଦେଇଛି। ତ ଭଲସେ ସେକିବାର ଅଛି, ନହେଲେ ଜାଣିଥିବେ ତ କ'ଣ ହେବ। ତ ମୋ ପରଟା ପୁରା ରେଡ଼ି ହେଇଯାଇଛି, ପରଫେକ୍ଟଲି ସେକି ଦେଇଛି ମୁଁ। କଲର୍ ଦେଖିଥିବେ କେତେ ବଢ଼ିଆ କଲର୍ ଆସିଛି। ଆଉ ମୋର ଯେଉଁ ସରଟା ମୋଟା ଥିଲା, ତେଣୁ ବେଶୀ ମେଲ୍ଟ ହେଇନି। ମେଲ୍ଟ ହେଲେ ଆକ୍ଚୁଆଲି ବାହାରିଯାଏ, ମେଲ୍ଟ ବେଶୀ ନ ହେବା ହିଁ ଦରକାର। ଆଉ ମୁଁ ଆକ୍ଚୁଆଲି ଦେଖିଥିଲି ଯେଉଁ ୟୁଟ୍ୟୁବରେ କି କେଉଁଥିରେ, ସିଏ ମଲାଇ ପରଟାକୁ ଚାରେ ବୁଡ଼େଇ ବୁଡ଼େଇ ଖାଉଥିଲା, ତ ମୋତେ ବହୁତ ଭଲ ଲାଗୁଥିଲା। ତ ମୁଁ ବି ଆଜି ସେଇଆ କରିଛି, ଚା ବନେଇ ଦେଇଛି ଆଉ ମଲାଇ ପରଟାକୁ ଚାରେ ବୁଡ଼େଇ ଖାଇଥିଲି। ଆଜି ବ୍ରେକଫାଷ୍ଟଟା ପୁରା ମଜାଦାର ଥିଲା। ତ ଆପଣ ବି ଏମିତି କରି ଖାଇପାରିବେ କେବେ କେମିତି, ତ ଏମିତି ଖାଇ ହିଁ ପାରିବା ଆମେ। ଦେଖିବାକୁ ଗଲେ ଏଇଟା ଏତେ ବି ଅନହେଲ୍ଦି ନାହିଁ, ମଲାଇ ତ ଦେହ ପାଇଁ ଭଲ କେବେ କେମିତି। ଆଉ ମୁଁ ଏଇଟା ମଇଦାରେ ବି ବନେଇନି, ତ ଏଇଟା ବନେଇ ପାରିବ। ଆପଣ ଚାହିଁଲେ ସେଥିରେ ଗୁଡ଼ ୟା ଫିର୍ ଚିନି ଦେଇପାରିବେ ମିଠା ହେଇ ମାନେ ମିଠା ପରଟା କରିବା ପାଇଁ, ଯେଉଁଟାକି ଆହୁରି ବି ଟେଷ୍ଟି ଲାଗିବ। ତ ଏ ଭିଡ଼ିଓଟା ଏତିକିରେ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। Bye bye.